ମହାବିଦ୍ୟାଳୟ ପରିସରରେ ଏନଡିଆରଏଫ ତରଫରୁ ସଚେତନତା କାର୍ଯ୍ୟକ୍ରମ। ଗଣିଆରେ ଥିବା ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ ପରିସରରେ ତୃତୀୟ ବାଟାଲିୟନ ମୁଣ୍ଡଳି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ତୃତୀୟ ବାଟାଲିୟନ ମୁଣ୍ଡଳିର ଅଧିକାରୀ ବିକାଶ କୁମାର, ଅଧ୍ୟାପକ ଅଶୋକ କୁମାର ମିଶ୍ର, ଅଧ୍ୟାପକ ଅଖିଳ କୁମାର ହୋତା, ଅଧ୍ୟାପକ ଶ୍ରୀକାନ୍ତ ଷଢ଼ଙ୍ଗୀ, ଅଧ୍ୟାପିକା ଶର୍ମିଳା ଦାସ ସମେତ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏନ୍ଡିଆର୍ଏଫ୍ର ଲକ୍ଷ୍ୟ ଆମର ସେବା ସବୁଠି ଏବଂ ସବୁବେଳେ ବୋଲି ଆସିଥିବା ଅଧିକାରୀ ପ୍ରକାଶ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ପ୍ରବାହ, ଜଙ୍ଗଲ ନିଆଁ, ଭୂମିକମ୍ପରୁ ରକ୍ଷା, ବନ୍ୟା ଓ ବାତ୍ୟା, ହାତଗୋଡ଼ ଭାଙ୍ଗିଯିବା ତଥା ଖଣ୍ଡିଆ ଖାବରା ହୋଇ ରକ୍ତ ବାହାରିଲେ ସେଥିରୁ କିଭଳି ରକ୍ଷା ପାଇପାରିବା, ସେ ସମ୍ପର୍କରେ ସଚେତନ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।